ପୂର୍ବ ଶତ୍ରୁତାରେ ନୁହଁ, ମୋ ସ୍ୱାମୀଙ୍କ କେସ୍ର ସେ ପ୍ରଥମ ସାକ୍ଷୀ। ସେ ଏବେ 12 ତାରିଖ ଦିନ ତାରିଖ ଅଛି ତ ସେ ତାଙ୍କୁ ସାକ୍ଷୀକି ଆରେଷ୍ଟ କରିଦେଲେ ସେ ଆଉ ଦେଇପାରିବେନି, ଆମ କେସ୍ଟା ଫଲ୍ସରେ ଯିବ ବୋଲି ସେ ଚାହୁଁଛନ୍ତି।
ଯେହେତୁ ସେ ସାକ୍ଷୀ ଅଛନ୍ତି ପୂର୍ବ କେସ୍ରେ, ଦିଲ୍ଲୀପ ନାୟକ ମର୍ଡର କେସ୍ରେ, ସେଇଥି ସକାଶେ ଏସବୁ ଘଟଣା ଘଟୁଛି। ତେଣୁକରି କେମିତି ବ୍ଲେମ୍ କରିକି ୟାଙ୍କୁ କେମିତି ଏ ଯେଉଁ 12 ତାରିଖ ନା 11 ତାରିଖରେ ତାଙ୍କର ତାରିଖ ଅଛି, ସାକ୍ଷୀ ଅଛି, ତେଣୁ ୟାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ସମ୍ଭାଇକି ଆମର କର୍ପୋରେଟର ବାବୁଙ୍କୁ ବ୍ଲେମ୍ କରିକିରି ଭିତରେ ପୁରିବା ପାଇଁ ଚେଷ୍ଟା କରୁଛନ୍ତି।
କର୍ପୋରେଟରଙ୍କ ନାଁରେ ମିଛ ଆଲିଗେସନ ଲଗାଇଥିବାରୁ ଆମେ ଏଇଠି ଦାବି ଅଛି। କାରଣ ମୋ କର୍ପୋରେଟର ହେଉଛି ମୋ ସ୍ୱାମୀଙ୍କର ପ୍ରଥମ ସାକ୍ଷୀ। ସେ ତାଙ୍କୁ ଆରେଷ୍ଟ କଲେ 2015 ମସିହାରେ ମୋ ସ୍ୱାମୀକି ରାଜେନ୍ଦ୍ର ବାରିକ ବୋଲି ଗୋଟେ ଲୋକ। ତାପରେ ସେକେଣ୍ଡ ମର୍ଡ଼ର ହେଉଛି ଜୀବନ ଜ୍ୟୋତି ସାମନ୍ତରାୟ। ତାଙ୍କରି ପରିବାର ଲୋକଙ୍କ ସେମାନେ ଗୋଟେ ଗଣେଶ ପୂଜା ଭସାଣି, ଗଣେଶ ପୂଜା ଆମରି ଘର ସାମ୍ନା ଦେଇ ଗଣେଶ ପୂଜା ଭସାଣି ନେଇକି ତାଙ୍କ ସ୍ତ୍ରୀ ଲୋକମାନେ, ତାଙ୍କ ଝିଅ, ତାଙ୍କ ଜୀବନ ସାମନ୍ତରାୟ, ତା ପୁଅ, ତାଙ୍କ ଅଲଗା ଫ୍ୟାମିଲି, ଯେତେ ସବୁ ଫ୍ୟାମିଲି ନେଇକି ଯାଉଥିଲେ। ସିଏ ପ୍ରଥମେ ମୋ ଶାଶୁ ଯାଇଥିଲେ ରାସ୍ତା ଉପରେ ଖୁଦୁରୁକୁଣୀ ଓଷା ହେଇଥାଏ, ଭୋଗ ପାଇଁ ଯାଇଥିଲେ। ସେ ତାଙ୍କୁ ଦେଖିକି ରାସ୍ତା ସେ ଠିଆ ହେଲେ, ଯେଉଁ ବର୍ଷା ହେଇଥିଲା ପାଣି ଛିଟିକା ପଡ଼ିଲା। ସେ କହିଲେ, ଏମିତି କ'ଣ ଗାଡ଼ି ଚଲାଉଛ, ଭଲରେ ଟିକେ ଚଲାଉନ ଗାଡ଼ି। ନା କ'ଣ ହେଲା ବୁଢ଼ୀ, ଇଆଡ଼ୁ ସିଆଡ଼ୁ କହି ବହୁତ ଗାଳି କରି କହିଲେ ଗାଡ଼ି ଚଢ଼େଇ ଦେବୁ, ଗାଡ଼ି ଚଢ଼େଇ ଦେବୁ କହିଲେ, ଗାଡ଼ି ଚଢ଼େଇ ଦେବୁ କହିଲେ। ଏମିତି ଲାଗେ କି ସେ ତ ତାଙ୍କ ଜୀବନ ସାମନ୍ତରା ଆଉ ତା ସ୍ତ୍ରୀ ଆଉ ତା ଝିଅ ଆଗ ପେଲି ଦେଲେ। ପେଲି ଦେଇକି ଆମେ କେହି ବି ଘରେ ନଥିଲୁ, ଘରେ ଥିଲୁ, ସେ ଦୋକାନକୁ ଯାଇଥିଲେ। ପେଲି ଦେଇକି ବିଧା ଗୋଇଠା ମାରିକି ତାଙ୍କୁ ପୁରା ତଳେ ପକେଇଦେଲେ। ଆମେ ଗଲାବେଳକୁ ପୁରା ତଳେ ପୁରା ଦାବିକି ପକେଇ ଦେଇକି ସୋଦାସୋଦି ଇଆଡ଼ୁ ସିଆଡ଼ୁ କହିକି ସୋଦାସୋଦି ଚାଲିଛି। ତାପରେ କର୍ପୋରେଟର ମେନ୍ ହେଉଛି କର୍ପୋରେଟରଙ୍କ ନାଁରେ ମିଛ ଆଲିଗେସନ୍। ସିଏ କେବେ ବି ସେ ଜାଗା ଉପରକୁ ଆସିନାହାନ୍ତି, ତାଙ୍କ ମିଛର ଆଲିଗେସନ୍। ରଶ୍ମିରଞ୍ଜନ ପାଟଶାଣୀ।
କର୍ପୋରେଟର ନାଁ କାହିଁକି ଆସୁଛି? ତାଙ୍କର ସେ ପୂର୍ବ ଶତ୍ରୁତା ଅଛି କି? ସେମାନେ କହୁଛନ୍ତି କି ଏସବୁ
ନାଇଁ, ପୂର୍ବ ଶତ୍ରୁତାରେ ନୁହଁ, ମୋ ସ୍ୱାମୀଙ୍କ କେସ୍ର ସେ ପ୍ରଥମ ସାକ୍ଷୀ। ସେ ଏବେ 12 ତାରିଖ ଦିନ ତାରିଖ ଅଛି ତ ସେ ତାଙ୍କୁ ସାକ୍ଷୀକି ଆରେଷ୍ଟ କରିଦେଲେ ସେ ଆଉ ଦେଇପାରିବେନି, ଆମ କେସ୍ଟା ଫଲ୍ସରେ ଯିବ ବୋଲି ସେ ଚାହୁଁଛନ୍ତି।
ନାଇଁ, ସେମାନେ କିଛି ଦିନ ତଳେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଆକ୍ରମଣ କରାଯାଇଛି, ତାଙ୍କର ଗୁରୁତର ଆହତ କରାଯାଇଛି।
ନାଇଁ, ସେମାନେ ହିଁ ଆକ୍ରମଣ କରିଛନ୍ତି ଆଗ, ସେମାନେ ହିଁ ଆଗ ଆକ୍ରମଣ କରିଛନ୍ତି। ସେମାନେ ଆମ ଘର ବାଟ ଦେଇ, ତାଙ୍କର ଯଦି ଘର ଭସାଣିର ଯିବା କଥା, ସ୍ତ୍ରୀ ଲୋକମାନେ କ'ଣ ପାଇଁ ଆସିବେ? ସ୍ତ୍ରୀ ଲୋକମାନେ କ'ଣ ପାଇଁ?
ଯେହେତୁ ତାଙ୍କ ପରିବାର ତାଙ୍କ ପୂଜା ଥିଲା, ପରିବାର ଭସାଣି ନେଇ ଯାଉଥିଲେ, ସେମାନେ କହୁଛନ୍ତି କି ଆପଣ ପ୍ରଥମେ ଆକ୍ରମଣ କଲେ ଆପଣଙ୍କ ପରିବାର ପକ୍ଷରୁ।
ନାଇଁ, ମୋ ନାଇଁ, ସେ ଇଞ୍ଜର୍ଡ ହେଇଛନ୍ତି କ'ଣ, ଆମ ବି ମୋ ଶାଶୁ ପୁରା ମାରି ବାଡ଼ିଆ ବାଡ଼ି କରି ପୁରା ତଳେ ପକେଇ ପୁରା ଚଢ଼ିଗଲେ, ବହୁତ ଇଞ୍ଜର୍ଡ ହେଲେ।
ମଧ୍ୟ ଇଞ୍ଜର୍ଡ ହେଇଛନ୍ତି।
ଆଉ 6 ନମ୍ବରରୁ ଆମକୁ ଏମ୍ସକୁ ଏତେ ସିରିୟସ୍ ଥିଲେ ଯେ 6 ନମ୍ବରରୁ ଏମ୍ସକୁ ଟ୍ରାନ୍ସଫର୍ କରିଥିଲେ।
କେତେ ଜଣ ଆପଣଙ୍କ ଆହତ ହେଇଛନ୍ତି?
ଆମର 5-6 ଜଣ।
ମାନେ କ'ଣ ଦାବି ରହିବ? ମୁଖ୍ୟ ଦାବି କ'ଣ ରହିବ? କ'ଣ ପାଇଁ ବସିଛନ୍ତି?
ମୁଖ୍ୟ ଦାବି ହେଉଛି କର୍ପୋରେଟର ନାଁରେ ମିଛ ଆଲିଗେସନ ଯେଉଁ ଲଗେଇଛି, ଦାବି ହଟୁ।
ଗଣେଶ ପୂଜା ଦିନ ଭସାଣି ଦିନ ସେ ଦୁଇ ଲୋକ ଯାକ ଗଣ୍ଡଗୋଳ ପାଟିତୁଣ୍ଡ ହେଲା ଭସାଣି ଦିନ। ଝଗଡ଼ା ପାଣିତ ତାଙ୍କ ଦୁଇ ଇଏ ଭିତରେ ତାଙ୍କ ଝଗଡ଼ା ପାଟିତୁଣ୍ଡ ହେଲା ଭିତରେ ତାଙ୍କର ଗଣ୍ଡଗୋଳ ପାଟିତୁଣ୍ଡ ହେଲା ଭିତରେ ତାଙ୍କେ ଦୁଇ ଜଣ ତ ଯାହା କଲେ କଲେ, ଶମ୍ଭୁ ପାଟଶାଣୀ ନାଁରେ କାହିଁକି ତାଙ୍କୁ ଅଭିଯୋଗ ଆଣୁଛନ୍ତି? ସିଏ ତ ଏଥିରେ କିଛି ସାମିଲ ନୁହନ୍ତି। ଆଜ୍ଞା, 65 ୱାର୍ଡ଼ର କର୍ପୋରେସନ୍ ଆଜ୍ଞା। ସେ ତାଙ୍କ ନାଁରେ କାହିଁକି କମ୍ପ୍ଲେନ୍ କରୁଛନ୍ତି? ସିଏ ତ କିଛି ଭୁଲ କରିନାହାନ୍ତି, ସିଏ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି କ'ଣ ପାଇଁ? ଆମେ ସେଇ ଯୋଗୁଁ ଅଭିଯୋଗ କରିକିରି ଆମେ ଧାରଣା କରୁଛୁ ପୋଲିସ ସାମ୍ନାରେ।
ସିଏ କହୁଛନ୍ତି କି ଏଠି ଆପଣଙ୍କର ପରିବାର ସହିତ ତାଙ୍କର ଭଲ ସମ୍ପର୍କ ଅଛି, ଆଉ ସେ କର୍ପୋରେଟର ଜଣକ ଲୋକ ଲଗେଇ ତାଙ୍କୁ ମାରିଛନ୍ତି, ଆକ୍ରମଣ କରିଛନ୍ତି।
ନାଇଁ, ତାଙ୍କର କିଛି ବି ଦୋଷ ନୁହଁ, ସେ କାହିଁକି କହିବେ ଏମିତି?
ନାଇଁ, ସେଦିନ ଜଣେ ଆସିଥିଲେ, ତାଙ୍କ ଗୋଡ଼ ଫୋଡ଼ ଫ୍ରାକ୍ଚର ହେଇଯାଇଥିଲା, ହାତ ଭାଙ୍ଗି ଯାଇଥିଲା।
ସେ ମନକୁ କରିଛନ୍ତି, ପୋଲିସ କିଛି ପାଇବା ସକାଶେ ସେ ସେଇ ଯୋଗେ ତାଙ୍କର କଥାକୁ ସଲ୍ୟୁସନ୍ କରିଛନ୍ତି।
କାହିଁକି କର୍ପୋରେଟର ନାଁ ଆସୁଛି, କ'ଣ କାରଣ ଥାଇପାରେ?
କିନ୍ତୁ ତାଙ୍କର କ'ଣ ଏଗନେଷ୍ଟ ପାର୍ଟି ଥିବ ଆମେ ଜାଣିନୁ। ତଥାପି ମଧ୍ୟ ଆମେ 65 ୱାର୍ଡ଼ ରହିଲା ଦିନଠୁ ତାଙ୍କ ଶମ୍ଭୁ ପାଟଶାଣୀ ନାଁରେ ଏସବୁ ଯେଉଁ କରୁଛନ୍ତି, ଏସବୁ ମିଛ ୱାର୍ଡ଼ ଆଣୁଛନ୍ତି।
କାହିଁକିନା ତାଙ୍କୁ ଗୋଟେ କେଉଁ ସଲ୍ୟୁସନରେ ପୁରେଇବାକୁ ଆଣୁଛନ୍ତି, କିନ୍ତୁ ଏସବୁ କିଛି ନୁହଁ। ସେଇ ଯୋଗୁଁ ଆମେ ଶମ୍ଭୁ ପାଟଶାଣୀ ନାଁରେ କମ୍ପ୍ଲେନ୍ ଆଣିବା ସକାଶେ ଆମେ ପୋଲିସ ଥାନା ଆଗରେ ଆମେ ଧାରଣା ପଡ଼ିଛୁ। ଆମକୁ ଆର ସଲ୍ୟୁସନ୍ କ'ଣ ବାହାର କରି ଆମକୁ ଇଏ କରନ୍ତୁ।
ଧାରଣା ପୂର୍ବରୁ କୌଣସି ଉପରିସ୍ଥ ଅଧିକାରୀକୁ ଭେଟିଥିଲେ କି?
ଆଜ୍ଞା। ଧାରଣା ପୂର୍ବରୁ ଆମେ କୌଣସି ଉପସ୍ଥିତିରେ ଭେଟିନୁ।
କାହିଁକି ଏମିତି ଧାରଣା ଦେବେ ବୋଲି ଭାବିଲେ? ଧାରଣା କ'ଣ ସବୁ ସମସ୍ୟାର ସମାଧାନ ହେବ କି?
କ'ଣ?
ଧାରଣା କ'ଣ ସବୁ ସମସ୍ୟାର ସମାଧାନ ହେବ କି?
ସବୁ ସମସ୍ୟା ସମାଧାନ ହେବନି, ପୋଲିସ କ'ଣ ପାଇଁ ଅଛନ୍ତି? ଆଉ ତାଙ୍କ ସାମ୍ନାରେ ଆମେ ଧାରଣା ଦେଇଛୁ, ତାଙ୍କେ କିଛି ସଲ୍ୟୁସନ୍ ବାହାର କରିକିରି କରିବେ, ସେଥିପାଇଁ ଆମେ କହୁଛୁ। ଆଉ
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଓଝା, ମୁଁ 65 ନମ୍ବର ୱାର୍ଡ଼ରୁ ଆସିଛି, ସୁଭାଷ ନଗରରୁ। ତ
କ'ଣ ପାଇଁ ଆଜି ଏମିତି ଧାରଣାରେ
ଏ ଧାରଣାର ଉଦ୍ଦେଶ୍ୟ ହେଉଛି ସମ୍ଭାଇକି ଉଦ୍ଦେଶ୍ୟମୂଳକ ଆମର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ, ତେଣୁ ତାଙ୍କୁ ଆକ୍ରୋଶମୂଳକ ଷଡ଼ଯନ୍ତ୍ର କରିକିରି, ଯେହେତୁ ସେ ତା ପୂର୍ବ କେସରେ ସାକ୍ଷୀ ଥିଲେ ମର୍ଡ଼ର କେସରେ, ଦିଲ୍ଲୀପ ନାୟକ ମର୍ଡ଼ର କେସରେ, ତେଣୁକରି ତାଙ୍କୁ ସ୍ୱତନ୍ତ୍ର ଟାର୍ଗେଟ କରିକିରି ଏ ଷଡ଼ଯନ୍ତ୍ର କରିକିରି ତାଙ୍କ ନାଁରେ ମିଛ ଅଭିଯୋଗ କରିକିରି ତାଙ୍କୁ କେମିତି ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି।
ପୂଜା ଭସାଣି ଚାଲିଥିଲା, ପୂଜା ଭସାଣିକୁ ନେଇ ଦୁଇ ପରିବାର ଭିତରେ ଲାଗିଲେ, କିନ୍ତୁ ଶମ୍ଭୁ ପାଟଶାଣୀକୁ କାହିଁକି ଏମିତି ଆକ୍ରୋଶମୂଳକ ଭାବେ ଟାର୍ଗେଟ କରାଯାଉଛି?
ଦେଖନ୍ତୁ, ଏଇ ଯେହେତୁ ସେ ସାକ୍ଷୀ ଅଛନ୍ତି ପୂର୍ବ କେସରେ, ଦିଲ୍ଲୀପ ନାୟକ ମର୍ଡ଼ର କେସରେ, ସେଇଥି ସକାଶେ ଏସବୁ ଘଟଣା ଘଟୁଛି। ତେଣୁକରି କେମିତି ବ୍ଲେମ୍ କରିକି ୟାଙ୍କୁ କେମିତି ଏ ଯେଉଁ 12 ତାରିଖ ନା 11 ତାରିଖରେ ତାଙ୍କର ତାରିଖ ଅଛି, ସାକ୍ଷୀ ଅଛି, ତେଣୁ ୟାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ସମ୍ଭାଇକି ଆମର କର୍ପୋରେଟର ବାବୁଙ୍କୁ ବ୍ଲେମ୍ କରିକିରି ଭିତରେ ପୁରିବା ପାଇଁ ଚେଷ୍ଟା କରୁଛନ୍ତି।
ସେମାନେ ପାଲଟା ଅଭିଯୋଗ ଆଣିଛନ୍ତି, ଯେଉଁ କର୍ପୋରେଟର ଜଣକ ଅଛନ୍ତି, କିଛି ଲୋକ ଲଗେଇ ତାଙ୍କୁ ଆକ୍ରମଣ କରାଇଛନ୍ତି, ସେଟା କେତେ ଦୂର ଠିକ୍?
ଦେଖନ୍ତୁ, ଏ ଜିନିଷଟା କେତେ ଦୂର ସତ କେତେ ଦୂର ମିଛ, ପୋଲିସ ମାନେ ଠିକ୍ ଭାବେ ତାକୁ ତନଖି କଲେ, ତଦାରଖ କଲେ ଜାଣିପାରିବେ। ତେଣୁ ଆମେ ପ୍ରକୃତ ଘଟଣାଟା, ଆମେ ତ ରହିଲୁ ସୁଭାଷ ନଗରରେ, ଏ ଘଟଣାର ସତ୍ୟାସତ୍ୟଟା ପୋଲିସ ନିହାତି ପକ୍ଷରେ ଜାଣିବ।